ଚାଲନ୍ତୁ ଆଜି ଜଣେ ଯୁବକର କାହାଣୀ ଶୁଣିବା। ଯୁବକଟି କର୍ମତତ୍ପର ତଥା କର୍ମଠ ଥିଲା। ହେଲେ ତାକୁ ଲାଗୁଥିଲା ଯେ ସେ ନିଜ ଲକ୍ଷ୍ୟ ପ୍ରାପ୍ତି କରିପାରିବ ନାହିଁ। ଯଦି ବି ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଅକ୍ଳାନ୍ତ ପ୍ରୟାସରେ ଲାଗିଯିବ, ତେବେ ସେ ଜୀବନର ଖୁସିକୁ ହରାଇ ବସିବ। ଥରେ ସେ ନିଜ ଗୁରୁଙ୍କ ପାଖକୁ ଗଲା ଏବଂ କହିଲା, ଗୁରୁଜୀ, ପରମ ଆନନ୍ଦ ସହ ନିଜ ଲକ୍ଷ୍ୟ ପ୍ରାପ୍ତି ପାଇଁ ଉଚିତ ମାର୍ଗ କ'ଣ ମୋତେ କୁହନ୍ତୁ। ଗୁରୁଜୀ କହିଲେ ଯେ ଆସନ୍ତାକାଲି ସକାଳେ ମୁଁ ତୁମକୁ ଏଇ କଥାଟି କହିବି। ଗୁରୁଜୀଙ୍କ କଥା ମାନି ଗୁରୁଜୀଙ୍କ ପାଖରେ ଶିଷ୍ୟ ଜଣକ ରାତିରେ ରହିଗଲା। ସେଦିନ ଅମାବାସ୍ୟା ଥିଲା। ଯୁବକଟିକୁ ଗୁରୁଜୀ କହିଲେ, ଅଳ୍ପ ବାଟ ଦୂରରେ ଗୋଟେ ଜଳାଶୟ ଅଛି, ସେ ଜଳାଶୟରୁ ଟିକେ ପାଣି ଆଣିବା ଦରକାର। ଅନ୍ଧକାର ରାତି ହେଇଯାଇଥିଲା। ଯୁବକ ମନରେ ଡର ଲାଗିଲା। ଭାବିଲା, ଜଙ୍ଗଲ ରାସ୍ତାରେ ଏକା ଏକା ଅନ୍ଧାର ଭିତରେ ମୁଁ କେମିତି ଯିବି? ଯୁବକ ଜଣକ ଗୁରୁଜୀଙ୍କୁ କହିଲା ଯେ ଏତେ ଅନ୍ଧାରରେ ମୁଁ କେମିତି ଯାଇପାରିବି? ଗୁରୁଜୀ କହିଲେ, ତୁମ ପାଖରେ ତ ଲଣ୍ଠନଟିଏ ଅଛି, ତା ସାହାଯ୍ୟରେ ଜଳାଶୟରୁ ତୁମେ ପାଣି ଆଣିପାରିବ, ଆଉ ପାଣି ଆଣିବା ନିହାତି ଆବଶ୍ୟକ। ଏହା ଶୁଣି ଯୁବକ କହିଲା, ଲଣ୍ଠନ ଦ୍ୱାରା ତ କେବଳ ଦୁଇ ପାଦ ରାସ୍ତା ଦୃଶ୍ୟମାନ ହେଉଛି, ଆଉ ଜଳାଶୟ ତ ବହୁତ ଦୂରରେ ଅଛି। କିନ୍ତୁ ଗୁରୁଜୀଙ୍କ ଆଜ୍ଞାକୁ ତ ଅବଜ୍ଞା କରିହେବ ନାହିଁ। ତେଣୁ ସେ ଲଣ୍ଠନ ଧରି ଜଳାଶୟ ନିକଟକୁ ଚାଲିଲା। ଯେତେବେଳେ ସେ ଲଣ୍ଠନ ଧରି ବାହାରିଲା, ଲଣ୍ଠନର ଆଲୋକ ବି ତା ସାଥିରେ ଚାଲିଥିଲା। ଶିଷ୍ୟଟି ଏହିପରି ଜଳାଶୟ ନିକଟକୁ ଗଲା ଏବଂ ମାଠିଆରେ ପାଣି ନେଇ ଫେରି ଆସିଲା। ସକାଳୁ ଉଠି ଗୁରୁଜୀଙ୍କୁ ପୁନର୍ବାର ସେହି ପ୍ରଶ୍ନ ପଚାରିଲା, ଗୁରୁଜୀ, ଆପଣ ମୋ ପ୍ରଶ୍ନର ଉତ୍ତର ତ ଦେଲେନି। ଗୁରୁଜୀ କହିଲେ, ଉତ୍ତର ତ ତୁମକୁ ମିଳିଯାଇଛି, ବୋଧହୁଏ ତୁମେ ତାକୁ ଧ୍ୟାନ ଦେଇନାହ। ଯୁବକ ଜଣ ପଚାରିଲା, କେମିତି, କିପରି ମୋତେ ଉତ୍ତର ମିଳିଲା ଗୁରୁଜୀ? ଗୁରୁଜୀ କହିଲେ ଯେ ସୁଯୋଗକୁ ଚିହ୍ନିବା ଶିଖ, ନିଜ ଅସୁବିଧାକୁ ପାଖରେ ରଖି। ଯଦି ତୁମ ପାଖରେ ଦୁଇ ପାଦ ଚାଲିବାର କ୍ଷମତା ଅଛି, ତେବେ ଲକ୍ଷ୍ୟ ଯେତେ ଦୂର ହେଉ ପଛେ, ଲକ୍ଷ୍ୟ ବହୁତ ଦୂରରେ ଅଛି ଏହା ଭାବି ବିଚଳିତ ହୁଅ ନାହିଁ, ବାସ୍ ଚାଲିବା ଆରମ୍ଭ କର। ଯଦି ଆମ ଜୀବନରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ଲକ୍ଷ୍ୟ ଯେତେ ଦୂରରେ ଥାଉ ପଛେ, ଯଦି ଆମେ ପ୍ରୟାସ ଜାରି ରଖିବା, ଯଦି ଆମେ ଚାଲିବା ଜାରି ରଖିବା, ଆଜି ନହେଲେ ବି କାଲି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଆମେ ଲକ୍ଷ୍ୟକୁ ଆମେ ପ୍ରାପ୍ତ କରିପାରିବା। ତେଣୁ ଆସନ୍ତୁ, ଆମ ପାଖରେ ଯାହା ପରିସ୍ଥିତି ଅଛି, ଯେଉଁ ପରିସ୍ଥିତିରେ ଆମେ ଅଛନ୍ତି, ଯାହା ଆମ ପାଖରେ ସାଧନ ଅଛି, ସେଇଠୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ପ୍ରଚେଷ୍ଟା ଜାରି ରଖିବା। ଆଜି ନହେଲେ ବି କାଲି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଚାଲୁଥିବା ଗାଡ଼ିରେ ଲୋକ ବସନ୍ତି, ଚାଲୁଥିବା ପାଣିକୁ ଲୋକ ବ୍ୟବହାର କରନ୍ତି, ଆଉ ଚାଲୁଥିବା ଲୋକଟା ହିଁ ସଫଳ ହେଇପାରେ, ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ଆସନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିବା। ପ୍ରୟାସ ଜାରି ରଖିବା ଫଳରେ ଆମେ ଲକ୍ଷ୍ୟସ୍ଥଳରେ ଆଜି ନହେଲେ ବି କାଲି ପହଞ୍ଚି ପାରିବା।